ଆଜିର ମହା ଉପାୟରେ ଆମେ ଜାଣିବା ଶ୍ରାବଣ ମାସରେ କଣ କରିବେ ଏବଂ କଣ କରିବେ ନାହିଁ। ମହାଦେବଙ୍କର ପ୍ରିୟ ଏଇ ଶ୍ରାବଣ ମାସରେ ଆପଣଙ୍କର ଗୋଟିଏ ଛୋଟିଆ ମହା ଉପାୟ ଅନେକ ପ୍ରକାରର ସୁଖ ଏବଂ ସୌଭାଗ୍ୟ ପ୍ରଦାନ କରିବାରେ ସହାୟକ ହେବ। ଏ ପବିତ୍ର ମାସ ଭଗବାନ ଶଙ୍କରଙ୍କର ପ୍ରିୟ ମାସ। ବିଶେଷ କରି ଏ ପବିତ୍ର ଶ୍ରାବଣ ମାସ ଭଗବାନ ଶଙ୍କରଙ୍କର ପ୍ରିୟ କାହିଁକି, ଆଗାମୀ ସମୟରେ ନିଶ୍ଚିତ ଭାବରେ ଉପସ୍ଥାପନ କରିବା। ଶିବେର ଭକ୍ତି, ଶିବେର ଭକ୍ତି, ଶିବେର ଭକ୍ତି ଭବେତ ଭବେ, ଅନ୍ୟଥା ଶରଣମ ନାସ୍ତି ତୁମୈବ ଶରଣମ ମମ। ଯେଉଁ ମହାଦେବଙ୍କର ଉପାସନା କରିବା ଦ୍ୱାରା ସମସ୍ତ ପ୍ରକାରର ସୁଖ ସୌଭାଗ୍ୟ ମନୁଷ୍ୟକୁ ପ୍ରାପ୍ତ ହୁଏ। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ମହାଦେବଙ୍କ ଆଶୀର୍ବାଦରୁ ନିଶ୍ଚିତ ଲାଭ ହୁଏ। ତେଣୁ ଶ୍ରାବଣ ମାସ ଏଇ ପୁଣ୍ୟର ମାସ। ଏହି ମାସରେ ମହାଦେବଙ୍କର ଆରାଧନା କରିଲେ ମନୁଷ୍ୟକୁ ଚତୁର୍ବର୍ଗ ଫଳପ୍ରାପ୍ତି ସହିତ ଜନ୍ମ ଜନ୍ମାନ୍ତରର ପାପରୁ ମଧ୍ୟ ମୁକ୍ତି ମିଳିଥାଏ। ଶ୍ରାବଣ ମାସରେ ଅନେକ ଗୁଡ଼ିଏ କାର୍ଯ୍ୟ ନ କରିବା ଉଚିତ, ଯାହା ଶାସ୍ତ୍ର ନିର୍ଦ୍ଦେଶ ଦେଇଛି ତାକୁ ମାନି ଚଳିବା ଉଚିତ ଅଟେ। ଯେପରିକି ଶ୍ରାବଣ ମାସରେ ଆପଣ ମିଥ୍ୟା ବାକ୍ୟର ପ୍ରୟୋଗ କଦାପି କରନ୍ତୁ ନାହିଁ, କୌଣସି ଲୋକ ସହିତ ଛଳନା କରନ୍ତୁ ନାହିଁ, କୌଣସି ଲୋକ ସହିତ କପଟ କରନ୍ତୁ ନାହିଁ, କୌଣସି ଲୋକର ଅମଙ୍ଗଳ କଦାପି ଚିନ୍ତା କରନ୍ତୁ ନାହିଁ, ସ୍ତ୍ରୀ ସହବାସ କରନ୍ତୁ ନାହିଁ, ମଦ୍ୟପାନ କରନ୍ତୁ ନାହିଁ, ରସୁଣ ପିଆଜ ଆଦି ସେବନ କରନ୍ତୁ ନାହିଁ, ମତ୍ସ୍ୟ ମାଂସ ଆଦି ଭକ୍ଷଣ କରନ୍ତୁ ନାହିଁ, କେଶ କାଟନ୍ତୁ ନାହିଁ, ଦାଢ଼ି କାଟନ୍ତୁ ନାହିଁ ଏବଂ ଦିବସରେ କଦାପି ଶ୍ରାବଣ ମାସରେ ଶୟନ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ସର୍ପ, ଗୋମାତା, ବୃଷଭ ଓ ସ୍ତ୍ରୀ ଲୋକମାନଙ୍କ ସହିତ କୌଣସି ପ୍ରକାରର ଅନିଷ୍ଟ କାର୍ଯ୍ୟ ବା ଅପବ୍ୟବହାର କଦାପି ପ୍ରଦର୍ଶନ କରନ୍ତୁ ନାହିଁ। ଏହା କରିବା ଅନୁଚିତ ଅଟେ, ଏହା ଶାସ୍ତ୍ରରେ ବର୍ଣ୍ଣିତ ଅଛି। ତେଣୁ ଶ୍ରାବଣ ମାସର ସୋମବାର ଠାରୁ ମଧ୍ୟ ଲୋକମାନେ 16 ସୋମବାର ବ୍ରତ ଆରମ୍ଭ କରିଥାନ୍ତି। ଶ୍ରାବଣ ମାସର ଶିବ ପ୍ରଦୋଷ ବ୍ରତର ମହିମା ମଧ୍ୟ ଅନେକ ରହିଛି। ଆପଣ ବର୍ଷର ଅନ୍ୟ ମାସ ଗୁଡ଼ିକର ଶିବ ପ୍ରଦୋଷ ଯଦି ନ କରିପାରନ୍ତି, ଶ୍ରାବଣ ମାସର ଶିବ ପ୍ରଦୋଷ ବ୍ରତ ଯଦି ଆପଣ କରନ୍ତି, ତେବେ 12 ମାସରେ ଥିବା ଶିବ ପ୍ରଦୋଷ ବ୍ରତର ଫଳ ଆପଣଙ୍କୁ ଏଇ ଗୋଟିଏ ମାସରେ ନିଶ୍ଚିତ ଭାବରେ ପ୍ରାପ୍ତି ହେଇଥାଏ। ଶ୍ରାବଣ ମାସରେ ମଙ୍ଗଳା ଗୌରୀ ବ୍ରତର ମହିମା ମଧ୍ୟ ଅନନ୍ତ ରହିଛି। ଯେଉଁ ପୁଅ ଝିଅମାନଙ୍କର ବିବାହରେ ବିଳମ୍ବ ଆସୁଛି, ସେମାନେ ଶ୍ରାବଣ ମାସର ମଙ୍ଗଳବାର ଦିବସରେ ମା ମଙ୍ଗଳା ଗୌରୀଙ୍କର ବ୍ରତ କରନ୍ତୁ। ନିଶ୍ଚିତ ଭାବରେ ବିବାହ ଜୀବନରେ ଆସୁଥିବା ବାଧାବିଘ୍ନରୁ ସେମାନଙ୍କୁ ଉପଶମ ମିଳିବ।